ଏବେ କିଛି ବଡ଼ ଖବର ଘରୋଇ ଗ୍ୟାସ୍କୁ ନେଇ। ଆପଣମାନଙ୍କର ସମସ୍ତଙ୍କ ଘରେ ଗ୍ୟାସ୍ ତ ଥିବ, ଚାହେ ସେ HP ହେଉ, ଇଣ୍ଡିଆନ୍ ହେଉ, ଭାରତ ଗ୍ୟାସ୍ ହେଉ। ଆଉ ଏହିସବୁ ଗ୍ୟାସ୍ ଉପରେ ପୂର୍ବରୁ ଯାହା ଆପଣ ମୂଲ୍ୟ ଦେଇ ଗ୍ୟାସ୍ କିଣୁଥିଲେ, ତାହାର ଦରରେ ହେଇଛି ଏବେ କିଛି ବୃଦ୍ଧି, ଯାହା କିଛି ଆଜି ନଭେମ୍ବର 1 ତାରିଖରୁ ନୂଆ ଘୋଷଣା ହେଇଛି। ଆପଣମାନେ ରେଟ୍ ଶୁଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକିନା 10 ନୁହେଁ, 15 ନୁହେଁ, 20 ନୁହେଁ, 50 ବି ନୁହେଁ, ତେବେ କେତେ ରେଟ୍ ବଢ଼ିଛି ଆସନ୍ତୁ ଜାଣିନେବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ଯେକୌଣସି ଗ୍ୟାସ୍ ଥାଉ ନା କାହିଁକି, ଚାହେ ସେ ସବସିଡ଼ି ବାଲା ହେଇଥାଉ କି ନର୍ମାଲ ଆପଣଙ୍କର ରେଗୁଲାର ଗ୍ୟାସ୍ ବି ହେଇଥାଉ, ଯାହାକି ଏଇସବୁ ଉପରେ 76 ଟଙ୍କା 50 ପଇସା ବୃଦ୍ଧି ହୋଇଯାଇଛି। ତେବେ ଆପଣ ଯଦି ଏଇ ନଭେମ୍ବର 1 ତାରିଖ ଠାରୁ ନୂଆ ଗ୍ୟାସ୍ ନେଉଛନ୍ତି, ତେବେ ଆପଣଙ୍କୁ 76 ଟଙ୍କା 50 ପଇସା ଏକ୍ସଟ୍ରା ଦେବାକୁ ପଡ଼ିବ, ଯାହାର ସର୍ବମୋଟ ମୂଲ୍ୟ ହେଉଛି 681 ଟଙ୍କା 50 ପଇସା, ଯାହା ଅକ୍ଟୋବର ମାସରେ 605 ଟଙ୍କା ରହିଥିଲା। ସେହିପରି କମର୍ସିଆଲ ସିଲିଣ୍ଡର ଉପରେ 119 ଟଙ୍କା ଦର ବୃଦ୍ଧି ପାଇଛି। ଫଳରେ ବର୍ତ୍ତମାନ ଏହି କମର୍ସିଆଲ ସିଲିଣ୍ଡରର ମୂଲ୍ୟ ହେଉଛି 1204 ଟଙ୍କା, ଯାହା ଅକ୍ଟୋବରରେ 1085 ଟଙ୍କା ଥିଲା। ତେବେ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ନଭେମ୍ବର 1ରୁ ଏହିସବୁ ରେଟ୍ ଲାଗୁ ହୋଇଯାଇଛି। କିନ୍ତୁ ଦେଖିବାକୁ ଗଲେ ବହୁତ ରେଟ୍ ହୋଇଯାଇଛି, କାହିଁକିନା ପୂର୍ବରୁ ଏତେ କମ୍ ଥିଲାବେଳେ 76 ଟଙ୍କା ରେଗୁଲାର ଘରୋଇ ଗ୍ୟାସ୍ ଉପରେ ଲାଗୁ ହୋଇଛି। ବାସ୍, ଏଇ ଥିଲା କିଛି ନୂଆ ଯୋଜନା, ନୂଆ ଖବର, ଯାହାକି ନଭେମ୍ବର 1ରୁ ଲାଗୁ ହୋଇଯାଇଛି। ତେବେ ଆପଣମାନଙ୍କୁ କିପରି ଲାଗୁଛି ଏତେ ରେଟ୍ ବଢ଼ିବା ଉପରେ, ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ବାଏ।